बच्चा, ये देख, तेरा बच्चा निकल रहा है। अरे छोड़ दूंगा, तुम टेंशन मत लो, ठीक है?
ଠାକୁର ଘରେ 27 ନାଗ ଛୁଆଙ୍କୁ ଧରି ଖେଳୁଥିଲା ନାଗୁଣୀ। ସଞ୍ଜ ଧୂପ ଦେବାକୁ ପଶୁ ପଶୁ ଲାଞ୍ଜରେ ଠିଆ ହେଇ ଫୁତ୍କାର କରି ଗୋଡେଇ ଆସୁଛି।
बच्चा, ये देख, तेरा बच्चा निकल रहा है। अरे छोड़ दूंगा, तुम टेंशन मत लो, ठीक है?
ଅଣ୍ଡା ସହ ନାଗ ଛୁଆକୁ ଛୁଁ ଛୁଁ ରାଗରେ ଗର୍ଜନ କରୁଛି। ନାଗୁଣୀର ଏମିତି ଭୟଙ୍କର ରୂପ ଦେଖି ପୁରା ଗାଁ ଛାନିଆ।
ये ना तेरा बच्चा, ये देख, तेरा बच्चा निकल रहा है। अरे छोड़ दूंगा, तुम टेंशन मत लो, ठीक है? ये देखिए, बच्चा कैसा निकल रहा है, देखिए।
ହଁ ଆଜ୍ଞା, ପୁରା ଗାଁରେ କୋକୁଆ ଭୟ। ଠାକୁର ଘରେ ନାଗୁଣୀ ଖେଳୁଛି 27 ଛୁଆଙ୍କୁ ଧରି। ପାଖକୁ ଗଲେ ଗର୍ଜନ କରି ଗୋଡେଇ ଆସୁଛି। ଲାଞ୍ଜରେ ଠିଆ ହେଇ ଗରଳ ଓଗାଳି ଫୁତ୍କାର କରୁଛି। ନାଗୁଣୀର ଏମିତି ଭୟଙ୍କର ରୂପ ଦେଖି ଖାଲି ଘର ଲୋକେ ନୁହନ୍ତି, ପୁରା ଗାଁ ଛାନିଆ। କେହି ଜଣେ ଏନେଇ ସ୍ଥାନୀୟ ସାପ ଧରାଳିଙ୍କୁ ଖବର ଦେବା ପରେ କାନ୍ଥରେ ହୋଇଥିବା ଗାତରୁ ନାଗୁଣୀ ସହ ମେଞ୍ଚା ମେଞ୍ଚା ନାଗ ଛୁଆଙ୍କୁ ଉଦ୍ଧାର କରିଥିଲେ ସିଏ।
ମୋତେ ହଠାତ୍ ଗୋଟେ କଲ୍ ଆଇଲା ସାତ ଭଉଣୀର, ଟିକେ ଆସନି, କ'ଣ ସାଉଣ୍ଡ ହେଉଛି। ସେ ଯାଉଥିଲେ ପୂଜା କରତେ ମା, ସେ ତା ପାଖରେ ବୋଧେ କ୍ରସ୍ ହେଇଯାଇଛନ୍ତି। ଯାଉ ସେ ସାପଟା ଭୟରୁ ଛିଡ଼ା ହେଇଗଲା ଫେଣରୁ। ଛିଡ଼ା ହେଲା ପରେ ଯେତେବେଳେ ଗର୍ଜନ କଲା, ଇଏ ତ ଆଉ ପୂଜା କଲେନି, ବାହାରକୁ ପଳେଇଲେ। ମୋତେ କଲ୍ କଲେ, ମୁଁ ଯାଇକି ଦେଖିଲା ବେଳେ ସେ ତା ମା ନାଗ ସାପ ତା ଛୁଆ ସମସ୍ତଙ୍କୁ ନେଇକି ବସିଛି।
ହଁ ଆଜ୍ଞା, ସାପ ଧରାଳି ମିର୍ଜା ଆରିଫ ନାଗୁଣୀ ସହ 27ଟି ନାଗ ଛୁଆକୁ ଉଦ୍ଧାର କରିଛନ୍ତି। ସାପଟି ଘରର ଏକ କଣରେ ମାଟି କାନ୍ଥ ଫଟେଇ ଅଣ୍ଡା ଦେଇ ଛୁଆ ଫୁଟାଇଥିଲା। ଏହି ଖବର ଭଦ୍ରକ ବ୍ଲକ ଅନ୍ତର୍ଗତ ହରିପୁର ନିକଟସ୍ଥ ଭଟପୁର ଗାଁରେ ଦେଖିବାକୁ ମିଳିଛି। ସନ୍ଧ୍ୟା ଦେବା ସମୟରେ ସାପର ବିକଟାଳ ଗର୍ଜନ ସହ ନାଗ ସାପ ଛୁଆ ଦେଖିଥିଲେ ଘରର ଲୋକେ। ଏହାପରେ ସାପ ଧରାଳି ମିର୍ଜାଙ୍କୁ ଯୋଗାଯୋଗ କରିଥିଲେ। ମିର୍ଜା ମାଟି ତଳୁ ନାଗୁଣୀ ସହ ଅଣ୍ଡା ଓ 27 ଛୋଟ ଛୋଟ ନାଗ ଛୁଆଙ୍କୁ ଉଦ୍ଧାର କରି ପରିବାର ବର୍ଗ ଓ ଗାଁ ଲୋକଙ୍କୁ ସଚେତନ କରିଥିଲେ।
ଆଉ ଜୁନ୍ ଜୁଲାଇରେ ବହୁତ ସାପ କାମୁଡ଼ା। ଦୟା କରିକି ଘରକୁ ସଫାସୁତୁରା ରଖିବେ। କୌଣସି ଗାତ ଥିବ, ଗାତକୁ ବନ୍ଦ କରିବେ। ତଳ ଶୋଇବା ବେଳେ ମଶୁରୀକୁ ଭଲ କରିକି ଚାପିକି ଶୋଇବେ। ଯଦି ଘରେ ସାପ ଆସି ଯାଉଛନ୍ତି ତ ଘରୁଆ ଜିନିଷ ଆପଣ କରନ୍ତୁ। ରସୁଣ ନେଇ ଆସିବେ, ପୁରା ପେଷ୍ଟ କରିଦେବେ, କିଲେ କାନ୍ତରେ 20 ଲିଟର ପାଣିରେ ତାକୁ ଫେଣ୍ଟି ଦେବେ। ଦୟା କରିକି ତା ଦେହରେ ଟିକେ କେରୋସିନ୍ ତେଲ 100 ଗ୍ରାମ ଥିବ ପକାଇଦେବେ। ଫେଣ୍ଟି ଦେଇକି ସବୁବେଳେ ବୋତଲରେ ପୂରେଇ ଦେବେ। ପୂରେଇ ଦେଲା ବେଳେ ସବୁବେଳେ ହପ୍ତା 2 ହପ୍ତାରେ ସ୍ପ୍ରେ କରିବେ।
ଆଗକୁ ଆସୁଛି ବର୍ଷା ଦିନ। ଏହା ପୂର୍ବରୁ ମାଟି ଘର ମାନଙ୍କରେ ସମସ୍ତ ଫାଟକୁ ବନ୍ଦ କରିବା ସହିତ ସଫାସୁତୁରା ରଖିବାକୁ ସାପ ଧରାଳି ମିର୍ଜା ନିବେଦନ କରିଛନ୍ତି। ସାପ କାମୁଡ଼ିଲେ ତୁରନ୍ତ ମେଡିକାଲ ନେଇଯାଆନ୍ତୁ। ଘରୋଇ ଚିକିତ୍ସା ନାଁରେ ଗୁଣି ଗାରେଡ଼ିକୁ ବିଶ୍ୱାସ କରି ଜୀବନକୁ ମରଣ ମୁହଁକୁ ଠେଲି ଦିଅନ୍ତୁ ନାହିଁ ବୋଲି ସେ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।